Welcome to Odia Tutor Classes. ପିଲେ, ଆମେ ତୁମ ଭୂଗୋଳ ଏବଂ ଅର୍ଥନୀତିର ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିଦେଇଥିଲେ। ଏବେ ଆମେ ଇତିହାସ ଓ ରାଜନୀତି ବିଜ୍ଞାନର ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 1, ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଏବଂ ଏହାର ଫଳ କ'ଣ ହୋଇଥିଲା? ଦେଖ ପିଲେ, ଏଠି ଯେଉଁ ଅଛି ତାହା ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ହିସାବରେ ଦେଇଛି। ତୁମେ ଯଦି ଚାହିଁବ, ତାକୁ ସର୍ଟ କରିକି 2 ମାର୍କ ହିସାବରେ ମଧ୍ୟ ପଢ଼ିପାରିବ। ନେକ୍ସଟ ହେଲା, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ସମ୍ପର୍କରେ ଆଲୋଚନା କର। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରୁ ପିଲେ କ୍ୱେଶ୍ଚନ୍ ସବୁ ବର୍ଷ ଆସୁଛି ଏବଂ ଆସିବ ମଧ୍ୟ। ତାହା ତୁମର ଓବଜେକ୍ଟିଭ୍ 1 ମାର୍କ ହଉ, 2 ମାର୍କ ହଉ, 3 ହଉ କିମ୍ବା 4 ହଉ। ନେକ୍ସଟ ହେଲା, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର। ଦେଖ ପିଲେ, ଗାନ୍ଧିଜୀଙ୍କର ଭୂମିକା ତ ଏଠି ଦିଆଗଲା, ତା ସହ ତମେ ଖିଲାଫତ ଆନ୍ଦୋଳନ କ'ଣ ତାକୁ ମଧ୍ୟ ଦେଖିଥିବ। ନେକ୍ସଟ ହେଲା, ସାଇମନ୍ କମିଶନ ଉପରେ ଆଲୋଚନା କର। କ୍ୱେଶ୍ଚନରେ ଏହା ଥାଇପାରେ କିମ୍ବା ସାଇମନ୍ କମିଶନ କାହିଁକି ଗଠିତ ହୋଇଥିଲା ଏବଂ ଭାରତୀୟମାନେ କିପରି ଏହାକୁ ସ୍ୱାଗତ କରିଥିଲେ। ଏହା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଓବଜେକ୍ଟିଭରେ ମଧ୍ୟ ଆସିପାରେ, ଦେଖିଦେଇଥିବ। ନେକ୍ସଟ କ୍ୱେଶ୍ଚନ୍, ଦ୍ୱିତୀୟ ଗୋଲଟେବୁଲ ବୈଠକ କିପରି ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ ପାଇଁ ଦାୟୀ ଥିଲା କିମ୍ବା ଦ୍ୱିତୀୟ ଗୋଲଟେବୁଲ ବୈଠକ ସମ୍ପର୍କରେ ଆଲୋଚନା କର। ପ୍ରଥମ ଗୋଲଟେବୁଲ ବୈଠକ, ଦ୍ୱିତୀୟ ଗୋଲଟେବୁଲ ବୈଠକ, ତୃତୀୟ ଗୋଲଟେବୁଲ ବୈଠକ, ତିନୋଟି ଯାକ ତୁମେ ଦେଖିଥିବ, କାରଣ ଗୋଲଟେବୁଲ ବୈଠକରୁ କ୍ୱେଶ୍ଚନ୍ ତୁମର ନିଶ୍ଚୟ ଆସିବ। ନେକ୍ସଟ ହେଲା, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଦେଖ ପିଲେ, ମୁଁ 4 ମାର୍କ ହିସାବରେ ଲେଖିଦେଇଛି, ତୁମେ ଆଉ ଟିକେ ସର୍ଟ କରିକି ମଧ୍ୟ ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଅଗଷ୍ଟ ଦାନ ସମ୍ପର୍କରେ ଆଲୋଚନା କର। ଅଗଷ୍ଟ ଦାନ କାହାକୁ କୁହାଯାଏ ତାକୁ ମଧ୍ୟ ଦେଖିଥିବ, ତା ସହ ତା'ର ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଦେଖିଦେବ। ପିଲେ, ସବୁ ଆନ୍ସର୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ ଟ୍ୟୁଟର୍ କ୍ଲାସେସ୍ରେ ସବୁ ତୁମେ ପାଇଯିବ। ନେକ୍ସଟ ହେଲା, କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକ ଆଲୋଚନା କର। ଯଦି କ୍ରିପ୍ସ ମିଶନ କାହାକୁ କୁହାଯାଏ କହିଥିବ କ୍ୱେଶ୍ଚନରେ, ତାହେଲେ ଏଇ ବିଟ୍ 1 ପଏଣ୍ଟକୁ ଲେଖିବ। ଯଦି ପ୍ରସ୍ତାବ ଗୁଡ଼ିକ ଆଲୋଚନା କର କୁହାଯାଇଛି, ତାହେଲେ ଏଇ ତଳ ସବୁ ବିଟ୍କୁ ତୁମେ ଲେଖିବ। ନେକ୍ସଟ କ୍ୱେଶ୍ଚନ୍, ସୁଭାଷ ଚନ୍ଦ୍ର ବୋଷ କିପରି ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ଏସବୁ କ୍ୱେଶ୍ଚନ୍ ପିଲେ ତୁମର ଇମ୍ପୋର୍ଟାଣ୍ଟ, ସବୁ ତୁମର PYQ question. Next ହେଲା, କ୍ୟାବିନେଟ୍ ମିଶନର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା? ଦେଖ ପିଲେ, ଆନ୍ସର୍ ଦିଆଯାଇଛି। ଏହା ମଧ୍ୟ ଗୋଟିଏ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ସାଇନ୍ସ ପାଇଁ। ମୁଁ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲି, ଯାହାକି ତୁମ ଏକ୍ଜାମ୍ରେ ମଧ୍ୟ ଆସିଥିଲା। ଆଜି ମଧ୍ୟ ଯାହା ଦେଉଛି ପିଲେ, ତାକୁ ପଢ଼ି ଦେଖିବ, କିଛି କ୍ୱେଶ୍ଚନ୍ ତୁମେ ନିଶ୍ଚୟ ଏକ୍ଜାମ୍ରେ ପାଇଯିବ। ନେକ୍ସଟ ହେଲା, ତୃତୀୟ ଗୋଲଟେବୁଲ ବୈଠକର ଗୁରୁତ୍ୱ କ'ଣ ଥିଲା? ଯେମିତି ମୁଁ କହିଲି, ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ଯାକ ଗୋଲଟେବୁଲ ବୈଠକ ତୁମେ ପଢ଼ିଥିବ। ନେକ୍ସଟ ହେଲା, ଇରମ ଗୁଳିକାଣ୍ଡ ସମ୍ପର୍କରେ ଲେଖ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ଇରମକୁ କ'ଣ କୁହାଯାଏ ତାହା ମଧ୍ୟ ପଢ଼ିଥିବ। ନେକ୍ସଟ ହେଲା, ତିନି କାଠିଆ ବ୍ୟବସ୍ଥା କ'ଣ? ପିଲେ, ତୁମ ଏକ୍ଜାମ୍ରେ ତିନି କାଠିଆ ବ୍ୟବସ୍ଥା ଯଦି ଆସିଲା, ତାହେଲେ ତାହା 2 ମାର୍କରେ ଆସିଥିବ। ଯଦି ଏଠି କିଛି କ୍ୱେଶ୍ଚନ୍ ଆଡ଼୍ କରିବ, ତାହେଲେ ସେଟା ହେଲା ଚମ୍ପାରନ ଆନ୍ଦୋଳନ। ନେକ୍ସଟ ହେଲା, ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚନ୍, 1866 ନଅଙ୍କ ଦୁର୍ଭିକ୍ଷ କିପରି ଓଡ଼ିଆ ଜାତୀୟତାବାଦର ଉନ୍ମେଷ ଘଟାଇଥିଲା? ଦେଖିଦେବ ପିଲେ, ଯେହେତୁ କ୍ୱେଶ୍ଚନ୍ ଟିକେ ଅଧିକ ଅଛି, ସେଥିପାଇଁ ମୁଁ ଆଉ ଆନ୍ସର୍ ପଢ଼ୁନି, ତୁମେ ନିଜେ ପଢ଼ିକି ଲେଖିଦେବ। ନେକ୍ସଟ ହେଲା, ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ କ'ଣ ଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ପଢ଼ିଥିବ। ଅପରେସନ୍ ପୋଲୋ କହିଲେ କ'ଣ ବୁଝାପଡ଼େ? ପିଲେ, ଯାହା ବି ମୁଁ କ୍ୱେଶ୍ଚନ୍ ଦେଇଛି, ତୁମେ ଥରେ ପଢ଼ିକି ଦେଖ, ସବୁ ପିଲେ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା, ଅପରେସନ୍ ଗୁଲମାର୍ଗ କ'ଣ? ଅପରେସନ୍ ପୋଲୋ କିମ୍ବା ଅପରେସନ୍ ଗୁଲମାର୍ଗର ତୁମର ଯଦି 2 and 3 mark question ଆସୁନି, ତାହେଲେ ଓବଜେକ୍ଟିଭରେ ସିଓର ଆସିଥିବ। ନେକ୍ସଟ ହେଲା, ଜୁନାଗଡ଼ ଦେଶୀୟ ରାଜ୍ୟ କିପରି ଭାରତରେ ମିଶିଲା? ବେଠି ଓ ଭେଠି ମଧ୍ୟରେ ପାର୍ଥକ୍ୟ କ'ଣ ଥିଲା? ଇତିହାସରେ ପିଲେ ପାର୍ଥକ୍ୟ ଦର୍ଶାଅ ତ ଆସୁନି, କିନ୍ତୁ ଏଇ ଗୋଟେ କ୍ୱେଶ୍ଚନ୍ ତୁମେ ଦେଖିଥିବ। ତୁମର ଭୂଗୋଳର କ'ଣ ସବୁ ପାର୍ଥକ୍ୟ ଦର୍ଶାଅ ଇମ୍ପୋର୍ଟାଣ୍ଟ, ତା ପାଇଁ ଗୋଟେ ଭିଡ଼ିଓ ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଯଦି କେହି ଦେଖିନାହ, ତାହେଲେ ଦେଖିଦେବ। ନେକ୍ସଟ ହେଲା, ହୀରାକୁଦ ନଦୀବନ୍ଧ ଯୋଜନାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? ହୀରାକୁଦ ନଦୀବନ୍ଧ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା କିଏ ତାକୁ ଉଦ୍ଘାଟନ କରିଥିଲେ? ସବୁ ଅବଜେକ୍ଟିଭ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍, ମିଶନ ଶକ୍ତି ଯୋଜନାର ଉଦ୍ଦେଶ୍ୟ କ'ଣ? ପିଲେ, ଯେହେତୁ ସାହିତ୍ୟରେ ତୁମର ସୁଭଦ୍ରା ଯୋଜନା ଏଇ ବର୍ଷ ରଚନାରେ ଆସିନି, ତୁମେ ଏଇ ମିଶନ ଶକ୍ତି କ୍ୱେଶ୍ଚନ୍କୁ ଟିକେ ଦେଖିଦେଇଥିବ। ନେକ୍ସଟ, ମଧୁବାବୁ ପେନ୍ସନ୍ ଯୋଜନାରେ କି କି ବ୍ୟବସ୍ଥା କରାଯାଇଛି? ମୋ ଓଡ଼ିଆ ଯୋଜନା କାହା ପାଇଁ ଉଦ୍ଦିଷ୍ଟ? ଓଡ଼ିଶାର ଯୋଜନା ଉପରେ ପିଲେ ଯେମିତି ହେଲେ ବି ଗୋଟେ କ୍ୱେଶ୍ଚନ୍ ତୁମର ଆସିବ। ନେକ୍ସଟ ହେଲା, ଅନ୍ତ୍ୟୋଦୟ ଯୋଜନା କ'ଣ? କାଶ୍ମୀର ବିବାଦର ରୂପରେଖ ସମ୍ପର୍କରେ ଲେଖ, ଦିଆଯାଇଛି ଦେଖ। ନେକ୍ସଟ, କେବେ ଗୋଆ, ଡାମନ ଓ ଡିଉ ଭାରତ ସହିତ ମିଶିଲା? ପୂର୍ବରୁ ଏହା କାହା ଅଧୀନରେ ଥିଲା ଏବଂ କେବେ ଗୋଆ ଏକ ରାଜ୍ୟର ମାନ୍ୟତା ପାଇଛି? ଗୋଆ କେବେ ମିଶିଲା ପିଲେ, ଏଇ କ୍ୱେଶ୍ଚନ୍ଟି ତୁମର ବାରମ୍ବାର ଆସୁଛି, ଇମ୍ପୋର୍ଟାଣ୍ଟ, ପଢ଼ିଥିବ ଭଲସେ। ଏଇ ଗୋଟେ ଭିଡ଼ିଓରେ ଆମେ ଇତିହାସ ସହ ରାଜନୀତି ବିଜ୍ଞାନ ମଧ୍ୟ ଡିସ୍କସ୍ କରିବା। କାର୍ଗିଲ ଯୁଦ୍ଧ ପରବର୍ତ୍ତୀ ଦୁଇଟି ଅମାନବୀୟ ଘଟଣା କ'ଣ ଥିଲା? ଦେଖ ପିଲେ, ଯେହେତୁ ଇତିହାସ ଭୂଗୋଳରେ ତୁମର ସିଲାବସ୍ ଟିକେ ବେଶୀ ଅଛି, ଅଧିକ ରହୁଛି, ବହୁତ ପିଲାଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇନଥିବ, ସବୁ ଚାପ୍ଟର ବହୁତ ପିଲାଙ୍କ ସରିନଥିବ, ସେଥିପାଇଁ ଯାହାର କିଛି ସରିନି ଏଇ ଭିଡ଼ିଓକୁ ଦେଖିଦିଅ କିମ୍ବା ଯାହାର ସରିଯାଇଛି ଏଇ ସବୁ କ୍ୱେଶ୍ଚନ୍କୁ ଆଉ ଥରେ ରିଭାଇଜ୍ କରିଦିଅ। ନେକ୍ସଟ ହେଲା, ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା କ'ଣ? ପଞ୍ଚଶୀଳ ନୀତି କ'ଣ? ଦେଖିଦେବ ପିଲେ, ପଞ୍ଚଶୀଳ ନୀତି କ'ଣ? ଦେଖ, ଏଠି ରହିଛି ତୁମର ପଞ୍ଚଶୀଳ ନୀତି କ'ଣ। ଶୀତଳ ଯୁଦ୍ଧ କ'ଣ କିମ୍ବା ଶୀତଳ ଯୁଦ୍ଧ କାହାକୁ କୁହାଯାଏ, କାହା ମଧ୍ୟରେ ହେଇଥିଲା, ସବୁ ପଢ଼ିବ, ଇମ୍ପୋର୍ଟାଣ୍ଟ। ସିଆଟୋ କ'ଣ? ସାର୍କ କ'ଣ? ସାର୍କର କେଉଁମାନେ ସଦସ୍ୟ, ସେଇ ରାଷ୍ଟ୍ରମାନଙ୍କ ନାଁ ଟିକେ ପଢ଼ିଥିବ ପିଲେ, ଅବଜେକ୍ଟିଭ କ୍ୱେଶ୍ଚନରେ ଆସିଯାଇପାରେ। ଏତିକି ଥିଲା ତୁମର ଇତିହାସ ରାଜନୀତି ବିଜ୍ଞାନର ସିଲେକ୍ଟିଭ କ୍ୱେଶ୍ଚନ୍। ସମସ୍ତେ ପଢ଼ିଦିଅ, ପରୀକ୍ଷା ପୂର୍ବରୁ ରିଭାଇଜ୍ କରିଦିଅ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ ଟ୍ୟୁଟର କ୍ଲାସେସ୍ରେ ଜଏନ୍ ହେଇଯାଅ ପିଲେ, ଏଇ ସବୁ ନୋଟ୍ସ ତୁମେ ସେଠି ଫ୍ରିରେ ପାଇଯିବ।